ବ୍ରେକ୍ ସ୍ୱାଗତ। ହଜିଯାଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି। ଏହାକୁ ସିଂହଦ୍ୱାର ସମ୍ମୁଖରେ ତିନି ଦଫା ଦାବିରେ ମିଳିତ ବିକ୍ଷୋଭ କରିଛନ୍ତି ଜଗନ୍ନାଥ ସେନା ଏବଂ ସଚେତନ ନାଗରିକ ମଞ୍ଚ। କେବଳ ବିକ୍ଷୋଭ ଏବଂ ପ୍ରତିବାଦ ନୁହେଁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନାଁରେ ଶ୍ରୀମନ୍ଦିର ଥାନାରେ ଏତଲା ଦେଇଛି ଯୁବ କଂଗ୍ରେସ। ଘଟଣାକୁ ନେଇ ପିସି ସଭାପତି ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ଚାବି ହଜିବା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା, ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବିକ୍ଷୋଭ ଓ ପ୍ରତିବାଦ। ଆଇନମନ୍ତ୍ରୀଙ୍କ ଇସ୍ତଫା, ତତ୍କାଳୀନ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭଳି ତିନି ଦଫା ଦାବିରେ ମିଳିତ ବିକ୍ଷୋଭ କରିଛନ୍ତି ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ। ନ୍ୟାୟ ନ ମିଳିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ଗତ ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାହାର ଓ ଭିତର ସ୍ଥିତି ଯାଞ୍ଚ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଭିତର ରତ୍ନଭଣ୍ଡାର ନ ଖୋଲି ବାହାରୁ ଜାଲିବାଟେ ଯାଞ୍ଚ କରି ଫେରିଥିଲେ ଯାଞ୍ଚକାରୀ ଟିମ୍। ଏହାପରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ବସିଥିଲା ପରିଚାଳନା ପରିଷଦ ବୈଠକ। ସେଠାରେ ଭିତର ଭଣ୍ଡାର ଚାବି ନ ମିଳିବା ନେଇ ଆଲୋଚନା ହୋଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ହାଇକୋର୍ଟଙ୍କୁ ଅନ୍ଧାରରେ ରଖିଥିଲେ। ପରିଚାଳନା ପରିଷଦ ବୈଠକର ବିବରଣୀ ଲୋକଲୋଚନକୁ ଆସିବା ପରେ ଚାବି ହଜିବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନାଁରେ ଏତଲା ଦେଇଛି ଯୁବ କଂଗ୍ରେସ।
ତିନି ଦାନ୍ତିଆ 3 ଫୁଟିଆ କୁବେର କଞ୍ଚି ବା କୁବେର ଚାବି, ଲୋକନାଥ ମହାପ୍ରଭୁ ଏହାର ରକ୍ଷକ ଭଣ୍ଡାରର ଏ କୁବେର ଚାବି କୋଟି କୋଟି ଟଙ୍କାର ମୂଲ୍ୟ। ଆକୁ ଆପଣ ଟ୍ରେଜେରୀରୁ କାଢ଼ିଲେ ଟ୍ରେଜେରୀରୁ ସିଂହଦ୍ୱାର ଭିତରେ ଆସିଲା ଭିତରେ ହରଣ ଚାଳ କେମିତି ହେଇଯିବ, ଏହାର ତଦନ୍ତ ହେବା ଦରକାର। ଏହା ବିଷୟରେ ଜନସ୍ୱାର୍ଥ ମାମଲା ମଧ୍ୟ ହେବ।
ମନ୍ଦିର ପ୍ରଶାସନ ଏଠି ହେଲା ଜଗନ୍ନାଥଙ୍କ ପ୍ରତି ସେବା ମନୋଭାବ ଛାଡ଼ି ବୈମାତୃକ ମନୋଭାବ ଜାହିର କରୁଛି। ତାର ପ୍ରମାଣ ଆପଣ ଜାଣିଥିବେ, ଅତୀତରେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଗୋଟେ ରିଟ୍ ଅପିଲ କରିଥିଲା ଯେ ରତ୍ନଭଣ୍ଡାର ଖୋଲାଯିବା ପାଇଁ, ଏବଂ ସତ୍ୟପାଠ ଯେଉଁ ଦାଖଲ କରିଥିଲା ତା ଦେହରେ ଚାବି ହଜିଯାଇଛି କିମ୍ବା ଚାବି ଚୋରି ହେଇଛି, ହାଇକୋର୍ଟକୁ ବୁମେରାଙ୍ଗ କରିଥିଲା।
ପୁରୀ ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଆମକୁ ଗୋଟେ ଅଭିଯୋଗ ଦେଇଛନ୍ତି ଲିଖିତ ଭାବରେ। ସେଥିରେ 1978 ମସିହା ଠାରୁ ଏପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କାହା ପାଖରେ ଅଛି କି ଚୋରି ହୋଇଛି ସେ ବିଷୟରେ ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି।
ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ। ତାଙ୍କ ସହ ଆଲୋଚନା ପରେ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି। ଓଡ଼ିଶାରେ କାଳିଆ ଠାକୁରଙ୍କ ରତ୍ନଭଣ୍ଡାରର ଚାବି ହଜିବା ଦାୟିତ୍ୱହୀନତା ବୋଲି ନିରଞ୍ଜନ କହିଛନ୍ତି। ସେପଟେ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। କେଉଁ ପରିସ୍ଥିତିରେ ଚାବି ହଜିଲା ତାର ଅନୁଧ୍ୟାନ କରାଯାଉ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
ଓଡ଼ିଶାରେ କେହି ନେତା ନାହାନ୍ତି, ମୁଁ ମାନେ ଓଡ଼ିଶାର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଦରକାର ବେଳେ ଚାବିଟା ହଜିଗଲା, ହୁଏତ ସତରେ ହଜିଥାଇପାରେ, ମୁଁ ସେ ବିଷୟରେ କମେଣ୍ଟ କରିବାକୁ ଚାହେଁନି, କିନ୍ତୁ ଗୋଟେ ଦାୟିତ୍ୱହୀନତା ପରି ମନେ ହେଉଛି।
पूर्ण प्रबंधन का दायित्व भगवान शंकराचार्य ने इस पीठ के शंकराचार्य को दिया था। उस अधिकार का अपहरण किया है शासन तंत्र ने। अब शासन तंत्र श्री मंदिर को लेकर चिंतित है। शासन तंत्र के मुख्य सांस्कृतिक मंत्री हों, वो कानून मंत्री हों, मुख्यमंत्री हों, मंदिर के प्रबंधन समिति के प्रमुख व्यक्ति हों, आकर बैठे हैं, सारी बात पर हम विचार करें, सुने पक्ष विपक्ष को, उसके बाद कोई निष्पत्ति हो।
ରତ୍ନଭଣ୍ଡାରର ରହସ୍ୟ ଏବେ ବି ରହସ୍ୟରେ ରହିଛି। ଏମିତି ବେଳେ ରତ୍ନଭଣ୍ଡାରର ଚାବି ହଜିବା ଖବର ବିଳମ୍ବରେ ପଦାକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.